ନମଃ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ସର୍ବଦାମୋଦର ସ୍ୱାମିନିତି ନାମିନେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶୁଭ ସୁପ୍ରଭାତ, ସମସ୍ତଙ୍କୁ ପ୍ରଣାମ। ଆଜିର ଅଧ୍ୟାୟ ଭଗବତ ଗୀତାରେ ଭଗବାନ ଗୋଟିଏ ସୁନ୍ଦର ଶ୍ଲୋକରେ କହୁଛନ୍ତି। ଭଗବତ ଗୀତାର ଦିବ୍ୟ ଜ୍ଞାନ ଯୋଗର ନବମ ଶ୍ଲୋକରେ ଭଗବାନ କହୁଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟಂ ଯଦ୍ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହ ପୁନର୍ଜନ୍ମ ନୈତି ମାମେତି ଅର୍ଜୁନ। ଅର୍ଥାତ୍ ଭଗବାନ ଅର୍ଜୁନ କହୁଛନ୍ତି ଯେ ମୋର ଜନ୍ମ ଅର୍ଥାତ୍ ଆବିର୍ଭାବ ଓ କର୍ମର ବିଶୁଦ୍ଧ ଭାବକୁ ଜାଣେ, ସେ ଏ ଶରୀର ତ୍ୟାଗ କଲା ପରେ ଏ ଭୌତିକ ଜଗତରେ ଆଉ ଜନ୍ମ ନିଏ ନାହିଁ। ସେ ମୋର ଭଗବତ ଧାମରେ, ମୋର ନିତ୍ୟ ଗୋଲକ ଧାମ, ନିତ୍ୟ ବୃନ୍ଦାବନରେ ପ୍ରବେଶ କରେ। ଅର୍ଥାତ୍ ଏଇ କଳିଯୁଗରେ ଲୋକମାନେ ମୃତ୍ୟୁ ସମୟରେ ଅନେକ କଥା ଚିନ୍ତା କରିଥାନ୍ତି। କିଏ ଧନ କଥା ଚିନ୍ତା କରିଥାଏ, କିଏ ଭଲ ଖାଇବା କଥା ଚିନ୍ତା କରିଥାଏ, କିଏ ଆମିଷ ଖାଇବା କଥା ଚିନ୍ତା କରିଥାଏ, କିଏ ମାଦକ ଦ୍ରବ୍ୟ ଶେଷ କାଳରେ ଗ୍ରହଣ କରିବା ପାଇଁ କହିଥାଏ। ଏହିପରି ଅନେକ ଅନେକ ଚିନ୍ତା ମୃତ୍ୟୁ ସମୟରେ ଆସିଥାଏ। କିନ୍ତୁ ଯେଉଁମାନେ ଜଣେ ସାଧକ ଯଦି ଭଗବାନଙ୍କର କୃପା ବଳରେ ସେ ଯେତେବେଳେ ମୃତ୍ୟୁ ସମୟରେ ଭଗବାନଙ୍କର କଥା ଚିନ୍ତନ କରେ, ହରେ କୃଷ୍ଣ ହରେ କୃଷ୍ଣ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ରାଧାରମଣ, ଜୟ ହୃଷିକେଶ, ଏହିପରି ଭଗବାନଙ୍କର ଯେକୌଣସି ନାମକୁ ଯଦି ଚିନ୍ତନ କରେ, ସିଏ ଭଗବାନଙ୍କର ଧାମକୁ ସାଙ୍ଗେ ସାଙ୍ଗେ ପ୍ରବେଶ କରିଯାଏ। ଭଗବାନ ତା ପାଇଁ ବୃନ୍ଦାବନରୁ ବୈକୁଣ୍ଠ ଲୋକରେ ତାଙ୍କର ରଥ ପ୍ରେରଣ କରନ୍ତି ଓ ତାଙ୍କୁ ନେଇଯାଆନ୍ତି। ଏଇ କଥା ଭଗବାନ କହିଛନ୍ତି, ମୃତ୍ୟୁ ସମୟରେ ଭଗବାନ ଚିନ୍ତା କରିବା କଥା। କିନ୍ତୁ ଯେଉଁମାନେ ଅଳ୍ପ ଜ୍ଞାନୀ, ଅଳ୍ପ ଭୌତିକ କାମରେ ବନ୍ଧନରେ ବାନ୍ଧି ହୋଇଛନ୍ତି, ସବୁବେଳେ ଟଙ୍କା ଟଙ୍କା ଅର୍ଥ ଚିନ୍ତା କରୁଛନ୍ତି, ସେମାନେ ଅନ୍ତିମ କାଳରେ ଆଉ ଭଗବାନଙ୍କ ଯାଇପାରନ୍ତି ନାହିଁ ଭଗବାନ ଧାମରେ। ସେମାନେ ଅନ୍ୟ ଅନ୍ୟ ଯୋନିରେ ପ୍ରବେଶ କରନ୍ତି, କେହି ଘୁଷୁରୀ ଜନ୍ମ, କେହି କୁକୁର ଜନ୍ମ, କେହି ବେଙ୍ଗ ଜନ୍ମ, ଯେହେତୁ ସେମାନେ ଭଗବାନଙ୍କୁ ସ୍ମରଣ କରୁନାହାନ୍ତି ମୃତ୍ୟୁ ସମୟରେ। ଏଥିପାଇଁ 84 ଲକ୍ଷ ଜୀବଜନିର ଭଗବାନ ସୃଷ୍ଟି କରିଛନ୍ତି। ସେଥିପାଇଁ ଆମେ ହିଁ ଦାୟୀ। ଆମେ ଯଦି ଭଲ ଚିନ୍ତା କରିବା, ଭଲ ଭଲ ପଦପଦବୀ ମିଳିବ। ଯଦି ଆମେ ମୂର୍ଖ ବୁଦ୍ଧି କରିବା, ଚୋରି କରିବା, ଡକାୟତ କରିବା, ମୂର୍ଖ ସଙ୍ଗ ଲାଭ କରିବା, ତାହେଲେ ଜେଲ ଦଣ୍ଡ, କାରାଦଣ୍ଡ ନିଶ୍ଚିତ। ଆଜିର ଅଧ୍ୟାୟ ଏତିକି। ହରି ବୋଲ, ହରି ବୋଲ, ହରି ବୋଲ।